ତାଙ୍କୁ କୁହାଯାଏ ସିକ୍ସର କିଙ୍ଗ। ପ୍ରଥମ ଭାରତୀୟ ଭାବେ ଟି20 ବିଶ୍ୱକପ୍ରେ ସେ ଲଗାଇଥିଲେ ଛଅଟି ଛକା। ଗୋଟିଏ ଓଭରରେ ହିଁ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଛଅଟି ଯାକ ବିଶାଳ ଛକା, ଯାହାକୁ ଆପଣ କେବେ ହେଲେ ଭୁଲି ପାରିବେ ନାହିଁ। ଏହା ସହ ଦଳକୁ ସେ ଜିତାଇଛନ୍ତି ଅନେକ ମ୍ୟାଚ୍। ଏପରିକି ଟି20 ବିଶ୍ୱକପ୍ 2007 ଆଉ 2011 ୱାନ୍ ଡେ ୱାର୍ଲଡ କପ୍ରେ ଭାରତ ଜିତିବାରେ ସେ ଥିଲେ ପ୍ରମୁଖ ବିନ୍ଧାଣୀ। ଆମେ ଯେଉଁ ଖେଳାଳିଙ୍କ କଥା କହୁଛୁ, ସେ ହେଉଛନ୍ତି ଯୁବରାଜ ସିଂ, ଯିଏକି କ୍ୟାନ୍ସର ସହ ଲଢ଼ିଥିଲେ। କର୍କଟ ରୋଗରେ ପୀଡ଼ିତ ଥାଇ ମଧ୍ୟ ଦଳକୁ କରିଥିଲେ ଚାମ୍ପିୟନ। ତେବେ ଯୁବରାଜଙ୍କ ଜୀବନ କିଛି ସହଜ ନଥିଲା। ଏମିତି ଅନେକ କିଛି ଘଟଣା ତାଙ୍କ ଜୀବନରେ ଘଟିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଥର ସେ ଦଳରୁ ବାଦ ପଡ଼ିଛନ୍ତି ଆଉ କମବ୍ୟାକ୍ ମଧ୍ୟ କରିଛନ୍ତି ବେଶ ଧୁମଧଡ଼ା ସହ। ସେତେବେଳେ ସେ ଥିଲେ ବେଷ୍ଟ ଫିଲ୍ଡର। ଭାରତୀୟ ଟିମ୍ ଫିଲ୍ଡିଂର ତାଙ୍କୁ କୁହାଯାଉଥିଲା ମେରୁଦଣ୍ଡ। ଯେତେବେଳେ ତାଙ୍କୁ କ୍ୟାନ୍ସର ହୋଇଥିଲା, ସେତେବେଳେ ବି ସେ ହାର ମାନିନଥିଲେ ଆଉ ଭାଙ୍ଗି ପଡ଼ିନଥିଲେ ମଧ୍ୟ। ତେବେ ଏମିତି ଆହୁରି ଅଜଣା କଥା ଅଛି ଯୁବରାଜଙ୍କ ବିଷୟରେ। ଆସନ୍ତୁ ନଜର ପକାଇବା ସେହି ସବୁ ଅଜଣା କଥା ଉପରେ। 1981 ମସିହା ଡିସେମ୍ବର 12ରେ ଜନ୍ମ ହୋଇଥିଲେ ଯୁବରାଜ। ଚଣ୍ଡିଗଡ଼ରେ ହୋଇଥିଲା ତାଙ୍କର ଜନ୍ମ। ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କର ନାଁ ହେଲା ଜୋରାବର ସିଂ। ତାଙ୍କୁ ଭାରତ ସରକାରଙ୍କ ତରଫରୁ ମିଳିଛି ଅର୍ଜୁନ ପୁରସ୍କାର। 2024ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଯୁବି। 2011ରେ ବିଶ୍ୱକପ୍ ସମୟରେ ସେ ଖେଳିଥିଲେ ଜବରଦସ୍ତ ପାଳି। ଏହି ସମୟରେ ତାଙ୍କ ବାମ ଫୁସଫୁସରେ ହୋଇଥିଲା କ୍ୟାନ୍ସର। ସେ ଆଉ ଖେଳିପାରିବେନି ବୋଲି ଭାବିଥିଲେ, କିନ୍ତୁ ଚାମ୍ପିୟନ ଭଳି କ୍ୟାନ୍ସରକୁ ଦେଇଥିଲେ ମାତ୍ ଆଉ ଭାରତକୁ ଜିତାଇଥିଲେ 2011 ବିଶ୍ୱକପ୍। ଯୁବରାଜ ସିଂ ପିଲାଦିନେ ଟେନିସ୍ ଖେଳୁଥିଲେ, ପରେ କ୍ରିକେଟ ପ୍ରତି ମନ ବଳାଇଥିଲେ। ହେଲେ ଅଣ୍ଡର 14 ରୋଲର ସ୍କେଟିଂ ଟିମ୍ରେ ମଧ୍ୟ ତାଙ୍କର ଚୟନ ହୋଇଥିଲା। ତାଙ୍କ ପିତା ଯୋଗରାଜ ସିଂ ପୁଅ କ୍ରିକେଟ ଖେଳୁ ବୋଲି ଚାହୁଁଥିଲେ। ମାତ୍ର 11 ବର୍ଷରେ ସେ ଖେଳିଥିଲେ ଦମଦାର ପାରି। ତେଣୁ ଅଣ୍ଡର 12 ଟିମ୍ରେ ମିଳିଥିଲା ସ୍ଥାନ। ଆଉ ଜାମ୍ମୁ କାଶ୍ମୀର ବିପକ୍ଷରେ ହିଁ ସେ ଖେଳିଥିଲେ ନିଜର ପ୍ରଥମ ମ୍ୟାଚ୍। ଏହି ମୁକାବିଲା 1995-96ରେ ଖେଳାଯାଇଥିଲା, ଯାହା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅଣ୍ଡର 16 ଟିମ୍ରେ ବି ତାଙ୍କୁ ଜାଗା ମିଳିଯାଇଥିଲା ଆଉ ସେ ବନିଯାଇଥିଲେ ଷ୍ଟାର ପ୍ଲେୟାର। ପରେ ଅଣ୍ଡର 19ରେ ଭାରତ ପାଇଁ ଖେଳିଥିଲେ ସେ ଆଉ ଅଣ୍ଡର 19 ୱାର୍ଲଡ କପ୍ରେ ଦଳକୁ ଜିତାଇଥିଲେ ଯୁବି। ପରେ ପରେ ଭାରତୀୟ ସିନିୟର ଟିମ୍ରେ ତାଙ୍କୁ ମିଳିଥିଲା ସ୍ଥାନ। 2003ରେ ଅନ୍ତର୍ଜାତୀୟ ମୁକାବିଲାରେ ଡେବ୍ୟୁ କରିଥିଲେ ଯୁବରାଜ। କେନିଆ ବିପକ୍ଷରେ ଖେଳିଥିଲେ ନିଜର ପ୍ରଥମ ମୁକାବିଲା। ଭଲ ବ୍ୟାଟିଂ ମଧ୍ୟ କରିଥିଲେ। ଏହା ସହ ଏକ ପଞ୍ଜାବୀ ଫିଲ୍ମରେ ବି ସେ କାମ କରିଛନ୍ତି। ଏଥିରେ ତାଙ୍କ ବାପା ମଧ୍ୟ ଆକ୍ଟିଂ କରିଥିଲେ। ହେଲେ ଆଉ କିଛି ଫିଲ୍ମ କରିବାକୁ ତାଙ୍କର ଇଚ୍ଛା ହୋଇନଥିଲା। ସେ କେବଳ କ୍ରିକେଟରେ ହିଁ ଧ୍ୟାନ ଦେଇଥିଲେ। ତାଙ୍କ ନାଁ ସହ ଅନେକ ଅଭିନେତ୍ରୀଙ୍କ ନାଁ ମଧ୍ୟ ଯୋଡ଼ାଯାଇଛି। କିମ୍ ଶର୍ମା, ଦୀପିକା ପାଦୁକୋନ ଏକଦା ତାଙ୍କର ପ୍ରେମିକା ଥିବା ନେଇ ଚର୍ଚ୍ଚା ହୁଏ। ଶେଷରେ ଅଭିନେତ୍ରୀ ହେଜେଲ କିଚ୍‌ଙ୍କୁ ସେ ବିବାହ କରିଥିଲେ। 2016ରେ ଉଭୟଙ୍କର ହୋଇଥିଲା ବିବାହ। ତେବେ ସେ ଦିଲ୍ଲୀରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଯୁବରାଜଙ୍କ ବିଷୟରେ କିଛି ଅଜଣା କଥା ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ନିଶ୍ଚୟ କୁହନ୍ତୁ ଯେ ଯୁବରାଜଙ୍କ କେଉଁ ଇନିଂସ ଆପଣଙ୍କୁ ସବୁଠୁ ଅଧିକ ଆମୋଦଦାୟକ ଲାଗିଛି ବା ଆପଣଙ୍କର ଅଧିକ ପସନ୍ଦ। ଏବଂ ଆପଣ ଯଦି ଯୁବରାଜ ସିଂଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ "Singh is king"। Bureau report, Kalinga Today Live।